ଫ୍ରେଣ୍ଡ, ନମସ୍କାର। ମୁଁ ନିରୁପମା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍କେ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ ଅଛେ, ଆଶା କରୁଛି ଆପଣମାନେ ବି ସମସ୍ତେ ଭଲ ଥିବେ। ତ ଆଜି ହେଇଗଲାନ ସଣ୍ଡେ, ଆଉ ଗୋଟେ ନୂଆ ଭ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ତ ସକାଳୁ ସକାଳୁ ଆଜି ସଣ୍ଡେ, ପାଗଟା ପୁରା ଖତରନାକ କରିଛେ। ବର୍ଷା ନେଇ କି ଖରା ନେଇ, ଗୁପୁଟ କରିଦେଇଛେ। ବର୍ଷା ବି ଟିକେ ଭୁରି ଭୁରି ହଉଛେ। ଆଉ ସଣ୍ଡେ ସକାଳେ ଟିକେ ଲେଟ୍ରେ ଉଠମି ବୋଲିକିରି ଭାବିଲି, 8 ବାଜିଗଲା। 8 ବଜେ ଉଠଲି, ଗାଧଲି। ଏବେ ତ 9:30 ହେଇଛେ। ଗାଧି ଗୁଧା କରିକରି ଟିକେ ଭଗବାନକେ ଟିକେ ପୂଜା କରିଦେଲି। ତାପରେ ମୁଇଁ ଏବେ ଚାଇ ବସେଇଛେଁ। ଦେଖନ୍, ଚାଇ ବସେଇଛେ ଯେ କାଁ କରବ, ମୁଇଁ ସୁଇଚ୍ ଅନ୍ ନେଇ କଲା। ତ ଚିନି ଆଉ ଚାୟପତି ପକେଇ ଦେଇଛେ ନ। ଆଉ ଏନ ମୁଇଁ ରାତିନେ କରିଥିଲି ଚକେଲ, ଅଟା ଚକେଲ କରିଦେଇଥିଲି ଏମାନଙ୍କର ଲାଗି, କାଣା ଯେ ନା ତାଙ୍କର ଟିକେ ଦାନ୍ତର ପ୍ରୋବ୍ଲେମ୍ ଅଛି, ମାନେ ଦାନ୍ତର ମଶା, ମାନେ ସେ ସ୍କିନ୍ ଟିକେ ବଢ଼ି ଯାଇଥିଲା। ସେଟାକେ କାଲି ଡକ୍ଟର ପାଖରେ ଟ୍ରିଟମେଣ୍ଟ ହେଇକରି ଆସିଛନ୍। ତ ଆଉ କାଣା କହିବି ଫ୍ରେଣ୍ଡ, ଦେଖୁନ୍ କେତେ ବର୍ଷା, ଭୁରି ଭୁରି ବର୍ଷା ହଉଛି ଯେ ନାଇଁ କହନ୍ ନା। ଦେଖୁନ୍ ବର୍ଷା ଭିଜି ଯାଇଛି। ଦେଖୁନ୍, ବ୍ୟାକ୍ କ୍ୟାମେରା ମାରିକି ଦେଖାଉଛି। ଦେଖୁନ୍ ଫ୍ରେଣ୍ଡ, ଆଜି ସକାଳୁ ସକାଳୁ ପାଗଟା ଏନ୍ତା କରିଛେ, ରାତି ଯାକ ବି ଏନ୍ତା ହେଇଯାଇଥିଲା ଆଉ ସକାଳୁ ବି ଏନ୍ତା ଅଛି।
ଲାଲ ଚାୟ ପିଆ କଣ? ଲାଲ ଚାୟ।
ଆମର ଗାଈ ପଳେଇଗଲା ବୋଲି କହିଛି ଯେ।
କଣଟା କହିଛି?
ତ ଆସନ୍, ଆପଣମାନେ ବି ମୋର୍ ସାଙ୍ଗେ ଟିକେ ଚାय ପିଇବେ। ବିସ୍କୁଟ ଖାଇବି ବୋଲିକିରି କହୁଥିଲି ଆଉ ନେଇ ଖାଇନା।
ଲାଲ ଚାୟ ପିଇନାହାନ୍ତି?
ଲାଲ ଚାय କିଏ ନେଇ ପିଲାର କି, ତ ହେଟା ପିଇବେ ବୋଲି ହଜବେଣ୍ଡ କହୁଛନ୍। ଲାଲ ଚାର ଯେତେ ପାୱାର ଥିବା, ଗୋରସ ଚାର ହେତିକି ଥିବା କି? ଗୋରସ ଚା ପିଇଲେ କେତେ ଗରମ ହେଇଯିବା, ବଡି ହିଟ୍ ହେଇଯିବା। ଆଉ ଏନ୍ତା ପାଗରେ ଟିକେ ଚାय ପିଇଲେ ମସ୍ତ ଲାଗ୍ସି। ମା ଗରମ ଅଛି, ପରେ ପିଇବି, ଟିକେ ଥଣ୍ଡା ହେଲେ ପିଇବି। ପରେ ଭେଟ ହଉଛି ଆପଣଙ୍କ ସାଙ୍ଗେ। ଏବେ ମୁଇଁ ଏଇଟା ଦଲିଆ ବନେଇଦେଲି ନ। ଖାଲି ସିମ୍ପଲ୍ ନ ବନେଇଛେ, ବେଶୀ କିଛି ବି ଆଇଟମ୍ ନାଇଁ ଡାଲଲା ନା, ହେନ୍ତା ବନେଇ ଦେଇଛେଁ ଦଲିଆ। ସକାଳର ନାସ୍ତା ଲାଗି ଗରମ ଗରମ ଦଲିଆ। ଆପଣମାନେ ବି ଆସିଯାଉନ୍ ଖାଇବାର୍ ଲାଗି। ଆଉ ଏନ୍ତା ବର୍ଷା ପାଗରେ, ମାନେ ବର୍ଷା ବର୍ଷା ହଉଛେ, ଧୂଆଁ ଧୂଆଁ ବର୍ଷା ହଉଛେ, ଫିର୍ ଥଣ୍ଡା ବି ହଉଛେ। ତ ଆଉ କାଣା ବନାବ ସକାଳ ସକାଳ? ଖାଲି ସିମ୍ପଲ୍ ଟିକେ ଦଲିଆ ଫଲିଆ ବନେଇ ଦେଇକରି ଖାଇଦେବାର୍ କଥା। ସବୁଦିନ ତ ହେଇ ରୁଟି ରୁଟା ଚକେଲ ଚୁକେଲ ସବୁଦିନ ଚାଲିଛେ, ବାକି ଆଜି ଦଲିଆ ଟିକେ ବନେଇଦେଲି ସଣ୍ଡେନେ। ଏଇଟା କାଣା ଫ୍ରେଣ୍ଡ, ଆପଣମାନେ ଜାଣିଥିବେ। ଦେଖନ୍ କେତେ ମସ୍ତ ହେଇଛି, ମସ୍ତ ମସ୍ତ। ଆମର ବିନିକେ ଦେଖନ୍, ଚଟଣିଟା କାଲି କୁଟି ଦେଇଥିଲି, ସେଟାକେ ସେ ଆଣିକରି ଏ ଦେଖନ୍ ଚଟନି। ଆଉ ଏଇ ଜିନିଷଟା କାଲି ଆଣି ଦେଇଥିଲେ କାଲି ସନ୍ଧ୍ୟାରେ। ଇଆଡ଼େ ଗୋଟେ ଗଛ ଅଛି ଆମର ଅଫିସ୍ ପାଖରେ, ଗୋଟେ କି ଦୁଇଟା ଅଛି ନା, ଗୋଟେ ଗଛ ଅଛି। ତ ସେନ ହେଇଛେ କଞ୍ଚା କଞ୍ଚା କେତେଟା ଅଛି ଆଉ ପାଚିଛେ କେତେଟା। କିନ୍ତୁ ଆମର ଆଡ଼େ ଖଟା ଲାଗ୍ସି ଏଇଟା ଖାଇଲେ, ବୋଲେ ଖଟା ବି ଥିବା, ମିଠା ବି ଥିବା, କିନ୍ତୁ ଏଇଟା ନା ବେଶୀ ମିଠା ଅଛି। ଲୁଣ ମରିଚ ସାଙ୍ଗେ ବି ଆମେ ଖାଉଛୁ। ଦେଖନ୍, ଆପଣମାନେ ବି ଟିକେ ଚାଖି ନଉନ୍। ଏଇଟା କାଣା କହିବି ତ, ବୋଏର୍ ବରକୋଳି। ମସ୍ତ ଲାଗୁଛି, ମସ୍ତ ବୋଲେ ସୁପର। ଦେଖନ୍, ପୁରା ସୁପର ଅଛେ। ପୁରା ସୁପର ଅଛେ। ନୁନ୍ ମିର୍ଚା ସାଙ୍ଗେ ଲଗେଇକରି ଖାଇଲେ ଗାଁ ସବୁ ମନେ ପଡ଼ିଯାଉଛି। ସବୁ ଖାଇଲେ ଗାଁ କଥା। ଆମର ତ ଘର ପଛଆଡ଼େ ଅଛେ, ମୋ ନନଦ ମାନେ କାଢ଼ି କରି ସେଟା ରଖିଥିସନ୍, କୁଟସନ୍ ବି, ତାପରେ ଖାଏସନ୍ ବି, ମସ୍ତ ଲାଗ୍ସି। ବାହାରେ, ଓଡ଼ିଶା ବାହାରେ ଏସବୁ ଜିନିଷ ମିଲବାଟା ବହୁତ ବଢ଼ିଆ ଲାଗ୍ସି, ମସ୍ତ ଲାଗ୍ସି। ତ କଣ୍ଟିନ୍ୟୁ କରୁନ୍ ମୋ ଭିଡ଼ିଓକେ ଆଉ ଆମର ସାଙ୍ଗେ ନୁନ୍ ମିର୍ଚା ଆଉ ବୋଏର୍ ଖାଉନ୍। ତାରପରେ ଦେଖନ୍ ଫ୍ରେଣ୍ଡ, ଏଇଟା ମୁଇଁ ଦାଇଲ ଟିକେ ସିଝେଇ ଦେଇଛେଁ ଆଉ ଭାତ ବସେଇ ଦେଇଛେଁ। ତାରପରେ ଅଣ୍ଡା ଟିକେ ସିଝେଇକି ରଖିଦେଇଛେଁ, ଅଣ୍ଡା ମସଲା କରିବି, ଭାତକେ ବଘରା ରାଇସ୍ ଟାଇପ୍ର କରିଦେବି ବୋଲିକିରି ଭାବୁଛେଁ। ତ ଦେଖନ୍, ସବୁ ମସଲା ରେଡ଼ି କରିଦେଇଛେଁ, ଅଦା, ରସୁଣ, ପିଆଜ ଆଉ ଜିରା ଧନିଆ। ତାର ଭାତ ବି ରେଡ଼ି ହେଇଗଲା, ତାରପରେ ଅଣ୍ଡା ମସଲା ବି ରେଡ଼ି ହେଇଗଲା। ମଝି ମଝିରେ ଆଉ ସୁଟିଂ ନେଇ କରିନା ଭିଡ଼ିଓ। ଦାଇଲ ବି ହେଇଗଲା ଦେଖନ୍। ତାରପରେ ଖାଇବାର୍ ଲାଗି ଦେଇଦେଇଛେଁ ଏମାନକେ, ଖାଉଛନ୍। ତାରପରେ ମୁଁ ଖାଇମି। ମଝି ମଝି ଟିକେ ଟିକେ ଜଷ୍ଟ ସୁଟିଂ କରିଦେଇଛେଁ, ବେଶୀ ବି ସୁଟିଂ ନେଇ କଲାର ଆଜି ଭିଡ଼ିଓଟା। ତ ଫ୍ରେଣ୍ଡ, ଖାଇ ବସଲେ, ମୁଇଁ ବି ଯିବି ଖାଇବି ଏବେ। ଆଉ ମୋର୍ ବିନି ବି ଖାଇବା ନାଇଁ ଖାଇବାର୍ ତ ସେ ସ୍ନାକ୍ସ ମାନେ ଖାଇଦେଲା ଆର୍ ଖାଇବା ଲାଗି ଡ୍ରାମା କରୁଛେ। ତ ଏତ୍କି ନ ଆଜିର ବ୍ଲଗ୍ ଇନ ଏଣ୍ଡ କରୁଛେଁ। ଆଜି ସଣ୍ଡେ ସ୍ପେଶିଆଲରେ ଅଣ୍ଡା କରି, ଅଣ୍ଡା ମସଲା, ଡାଲି ଆଉ ପୁଲାଉ ଭାତ। ତାରପରେ ସଣ୍ଡେ ସ୍ପେଶିଆଲ ବୋଏର୍ କାଁଟା ବୋଏର୍ କହିବେ ତ ବରକୋଳି।
ବରକୋଳି।
ବରକୋଳି, ମିଠା ବରକୋଳି ଏଇଟା, ଛୋଟ ଛୋଟଟା କିନ୍ତୁ ମିଠା ଏ। ତ ବରକୋଳି ସ୍ପେଶିଆଲ ଆଜ। ତ ରହିଲି, ପାଗଟା ଟିକେ ବହୁତ ଏବେ ଟିକେ ଖରା ହେଇଥିଲା, ଫିର୍ ବର୍ଷା ପାଗ ହେଲା ନା। ବିଲେଇ ଗୋଟେ ଆସିଲା ଦେଖନ୍, ଅଣ୍ଡା ଖିଆ ବିଲେଇ, ମାଛ ମାଂସ ନେଇ ଖାଏ, ଅଣ୍ଡା ଖାଇସି, ଅଣ୍ଡା ଖିଆ ବିଲେଇ ଆଏ ମୋର୍ ଘରେ ଅଛି। ତ ରହିଲି ମୁଇଁ ଭିଡ଼ିଓରେ, ପରେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ଭେଟ ହଉଛେ। ବାଏ। ପାଗ ଟିକେ କରିଥିଲା, ପାଗ ଗୁପୁଟ କରିଦେଇଛେ, ବର୍ଷା ବି ଧୂଆଁ ଧୂଆଁ ଚାଲିଛେ। ବାଏ।